ସେ ଯୋଉ ବରୁଣ ବୋଲି ଯୋଉ ପିଲାଟା ଆସିଛି, ତୁ ତାକୁ ଜାଣିଛୁ କି ସେ କିଏ?
କିଏ?
ତାକୁ ମା ଡକେଇଛନ୍ତି। ଶ୍ରଦ୍ଧା ସାଙ୍ଗରେ ସେ କ'ଣ ତାର ବାହାଘର କରିବାକୁ ଚାହୁଁଛନ୍ତି।
ମୁଁ ଜାଣିଛି ଅପା।
ହଁ।
ହଁ, ସେ ଯୋଉ ମାନେ ଯୋଉ ଠାକୁମା ସେ କଥା କହୁଥିଲେ ସେତେବେଳେ। ଜାଣିଛ, ଆଜି ଯେତେବେଳେ ମୋ ଗାଡ଼ି ସହିତ ସେ ବରୁଣ ମୋ ଗାଡ଼ିକୁ ଧକ୍କା କଲା, ସେତେବେଳେ ତା କଲର ଧରିଥିଲି ମୁଁ। ହଉ, ସେଇ ବରୁଣର ପରିଚୟ ଦେବାକୁ ଯାଇକି ଏକଥା ସବୁ କହୁଥିଲେ ଠାକୁମା। ହେ, ସେ କଥା ମୁଁ ବିଶ୍ୱାସ କରୁନି ଜମା।
ବଟ୍ ଏଇଟା ସତ ନା ସାଇ? ତାପରେ ସେ ବରୁଣ ସିଏ କୁଆଡ଼େ ଶ୍ରଦ୍ଧାକୁ ପସନ୍ଦ କରୁଛି ଆଉ ତାକୁ ବାହା ହେବାକୁ ଚାହୁଁଛି।
What nonsense ଅପା, ଏମିତି କେମିତି ହେଇପାରିବ?
ସାଇ, ମା କିଛି ବି କରିପାରନ୍ତି। ଇମୋସନାଲି ବ୍ଲାକମେଲ୍ କରିକି ହଉ ବା ପ୍ରେସରାଇଜ୍ କରିକି ହଉ, ମା ସେ ବରୁଣର ବାହାଘର ଶ୍ରଦ୍ଧା ସହିତ କରିଦେଇ ପାରନ୍ତି। ତେଣୁ ଆମକୁ ଇମିଡ଼ିଏଟଲି କିଛି ଗୋଟେ କରିବାକୁ ହବ।
କ'ଣ କରିବା ଅପା, କେମିତି? ଶ୍ରଦ୍ଧା ତ ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି, ମୋତେ ଆଭଏଡ୍ କରୁଛନ୍ତି। ଭାବୁଛନ୍ତି କ'ଣ ନା ମୋ ସହିତ କଥା ହେଲେ ସେ ସାହାଡ଼ା ଗଛ ସହିତ ମୋ ବାହା ହେବାକୁ କନଭିନ୍ସ କରିବେ। ଆଉ ମୁଁ ବି ଶ୍ରଦ୍ଧାଙ୍କୁ ଦେଖା କରିବା ବାହାନା ତାଙ୍କ ଘରକୁ ଯାଇପାରିବିନି, କାହିଁକିନା ସମସ୍ତଙ୍କ ଆଗରେ ସେ କହିଦେଇଛନ୍ତି ଯେ ମୋ ସହିତ ଦେଖା ହେବେନି କି ମୋ ସହିତ କଥା ହେବେନି। ତେଣୁ ଠାକୁମା ଅନୁମତି ଦେବେନି ନା ଶ୍ରଦ୍ଧାଙ୍କ ସହିତ କଥା ହେବା ପାଇଁ।
ଆଇଡ଼ିଆ। ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଜୁଟିଛି, ମସ୍ତ ଆଇଡ଼ିଆଟେ।
ଆରେ, ସେ ଆଇଡ଼ିଆଟା କ'ଣ ସେଇଟା କହୁନ କାହିଁକି?
ଦେଖ ସାଇ, ସେ ବରୁଣ ବଳି ଯେଉଁ ଟୋକା ଆସିଛି, ତମେ ଯାଇ ସିଧା ତା ସାଙ୍ଗରେ କଥା, ତାକୁ କୁହ ଯେ ତମେ ଶ୍ରଦ୍ଧାକୁ ଭଲ ପାଅ ଆଉ ସେ ଶ୍ରଦ୍ଧାକୁ ବାହା ହେବା କଥା ଭୁଲି ତା ଘରକୁ ପଳଅ।
ନାଇଁ, ଏଇଟା ଏତେ ସହଜ କଥା ନୁହଁ।
ରାଇଟ୍। ଆରେ ବାବା, ତମେ ମୋ ମାଙ୍କୁ ଜାଣିନ। ଏଇଟା ମାଙ୍କର ପ୍ଲାନ୍। ତେଣୁ ସେ ବରୁଣକୁ ଏଠି ବିଦା କରିବା ଏତେ ସହଜ କଥା ନୁହେଁ। ତାପରେ ସିଏ ବି ଯେତେବେଳେ ଶ୍ରଦ୍ଧାକୁ ପସନ୍ଦ କରିଛି, ତେଣୁ ସିଏ ବି ବାହା ହେବା ପାଇଁ ଜିଦ୍ କରିପାରେ।
ଅପା, ଏସବୁ ପ୍ରୋବ୍ଲେମର କାରଣ ଶ୍ରଦ୍ଧା। ଶ୍ରଦ୍ଧା ଯଦି ପ୍ରଥମରୁ ମୋତେ ମ୍ୟାରେଜ ପାଇଁ ମନା କରିନଥାନ୍ତେ, ଏସବୁ କଥା ହେଇନଥାନ୍ତା। ଆଉ ଠାକୁମା ସେ ଯୋଉ ବରୁଣକୁ ଏଠିକି ଆଣି ଶ୍ରଦ୍ଧା ସହିତ ବାହାଘର କରିବା କଥା ବି ଭୁଲରେ ବି ସେ ଭାବିନଥାନ୍ତେ, ସେ ସୁଯୋଗ ପାଇନଥାନ୍ତେ ଭାବିବାର।
ଦେଖ ସାଇ, ଯାହା ହେଇଯାଇଛି ତାକୁ ତ ଆମେ ବଦଳାଇ ଦେଇପାରିବାନି ନା। ତେଣୁ ପଛ କଥା ଭୁଲି ବର୍ତ୍ତମାନ କ'ଣ କରିବା ସେ କଥା ଭାବିବା ଉଚିତ।
କିଛି ତ ଗୋଟେ କରିବାକୁ ପଡ଼ିବ।
ପଲ୍ଲବୀ, ତୁ ଆଉ ଆସନା, ଟିକେଟ୍ କ୍ୟାନସଲ୍ କରିଦେ। ସାଇର ବାହାଘର ଫିକ୍ସ ହେଲେ ମୁଁ ତୋତେ ନିଜେ ଜଣେଇଦେବି, ହେଲା? ରହିଲି। ହଁ,
ଆରେ କ'ଣ ହେଲା? ଉଠ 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 ଉଠ। ଓହୋ, କ'ଣ ହେଲା? କ'ଣ ହେଲା? ଦେଖି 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 ଦେଖି। ଆରେ ଆଇରନ୍ କରୁଛ, ଟିକେ କେୟାରଫୁଲ୍ ରହିବନି? ଇଏ ଫାର୍ଷ୍ଟ ଏଡ୍ ବକ୍ସ କାହିଁ? ଫାର୍ଷ୍ଟ ଏଡ୍ ବକ୍ସ କାହିଁ? ତ କ'ଣ ଖୋଲ। ଆରେ ଦେଖି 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 ଦେଖ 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 ଦେଖ, ଛାଡ଼ ଛାଡ଼, ଦେଖ ଦେଖ ଦେଖ, ଛାଡ଼ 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 ଛାଡ଼, ଦେଖ, ଏତେ କେୟାରଲେସ୍ ହେଲେ ଚଳିବ? ଦେଖି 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 ଦେଖି। ଦରଜ ଲାଗୁଛି ନା?
ନାଇଁ, ବିଶେଷ କିଛି ତ ହେଇନି।
କ'ଣ ହେଇନି?
ଟିକେ ହେଇଛି, ଭଲ ହେଇଯିବ।
କ'ଣ ଟିକେ ହେଇଛି ମ?
ଭଲ ହେଇଯିବ।
ନା ନା, ପୋଡ଼ି ହେଇଛି, ଗଲେ ଟିକେ ହେଇଛି।
ତମେ କିନ୍ତୁ ଆଜି ମୋର ଯେଉଁଭଳି ଭାବେ କେୟାର ନେଲ ନା, ମୁଁ ଆଶା କରିନଥିଲି।
ବାସ୍ ବାସ୍, ସେ ଫାଲତୁ କଥା ବନ୍ଦ କର। ଆଜିକାଲି ମୁଁ ଦେଖୁଛି ତମେ ଅନ୍ୟ କିଛି ଭାବନାରେ ରହୁଛ। ମୁଁ ଜାଣିଛି ତମେ ସାଇ କଥା ଭାବୁଛ, କିନ୍ତୁ ଏତେ ଷ୍ଟ୍ରେସ୍ ନେବା ଦେହ ପାଇଁ ଭଲ ନୁହଁ।
ଷ୍ଟ୍ରେସ୍ରେ ବି ତ ତମେ ବି ଅଛ ନା। ସାଇ ପାଇଁ ମୋଠୁ ବି ବେଶୀ ତମେ ସାଇକୁ ଭଲ ପାଅ, ହେଲେ କାହାକୁ ଜଣେଇବାକୁ ଦିଅନି। ତାକୁ ଟିକେ ବି କଷ୍ଟ ହେଲେ ତମକୁ କଷ୍ଟ ହୁଏ। ସିଏ ଯଦି ଟିକେ ମନ ଦୁଃଖ କରେ ତାହେଲେ ତମ ମନ ଦୁଃଖ ହେଇଯାଏ, ଆଉ ସିଏ ମୁହଁ ଶୁଖେଇଲେ ତମ ମୁହଁ ବି ଶୁଖିଯାଏ।
ଲକ୍ଷ୍ମୀ, ଆଉ ଏଇ ଜୀବନରେ ଅଛି କ'ଣ? ପିଲାଙ୍କ ଖୁସିରେ ହିଁ ଆମ ଖୁସି। ଲକ୍ଷ୍ମୀ, ମୁଁ ଯେତେବେଳେ ସାଇ କଥା ଭାବେ ନା, ସେତେବେଳେ ତାର ହସିଲା ମୁହଁ ମୋ ଆଖି ଆଗରେ ନାଚିଯାଏ। ଆଉ ଯେତେବେଳେ ସେ ବାବା ବୋଲି ଡାକେ ନା, ମୋ ପେଟ ପୁରିଯାଏ। ଲକ୍ଷ୍ମୀ, ଆଜି ମୁଁ ଯଦି କିଛି ବି ଚାହୁଁଛି, ସେଇଟା ହେଉଛି ମୋ ସାଇର ଖୁସି। ଏବେ କିନ୍ତୁ ସମସ୍ତଙ୍କ ଜିଦ୍ ଆଗରେ ମୁଁ ନିଜକୁ ଖୁବ୍ ଅସହାୟ ମନେ କରୁଛି। ମୁଁ ଚାହିଁଲେ ବି କିଛି କରିପାରୁନି। ପ୍ରଥମେ ସାଇର ଜିଦ୍, ତାପରେ ବର୍ଷା ସହିତ ସାଇର ବାହାଘର କରିବା ପାଇଁ ବାପାଙ୍କ ଜିଦ୍, ଆଉ ଏବେ ଗଛ ସହିତ ବାହା ନ ହେବା ପାଇଁ ଶ୍ରଦ୍ଧାର ଜିଦ୍। ଆଉ ଏସବୁ ମୋ ସାଇର ଖୁସିକୁ ଛଡ଼େଇ ନେଇଛି। ମୋ ସାଇର ଓଠରେ ହସ କେମିତି ଫେରିବ, ମୁଁ ସେ କଥା ହିଁ ଭାବୁଛି।
ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ସାଇ ପାଇଁ ଆମର ଦୁଶ୍ଚିନ୍ତା ବହୁତ ଶୀଘ୍ର ଦୂର ହେଇଯିବ। ମୋତେ ଲାଗୁଛି ଶ୍ରଦ୍ଧାକୁ ମନେଇବା ପାଇଁ ଆମର ଯେତିକି ଚେଷ୍ଟା କରିବା କଥା ଆମେ ସେତିକି ଚେଷ୍ଟା କରିପାରିନି।
ଲକ୍ଷ୍ମୀ, ତମେ କ'ଣ ଜାଣିନ ସେ ଦେବିକା ରାଣୀକୁ? ଆମେ ଯେତେ ଚେଷ୍ଟା କଲେ ବି ଦେବିକା ରାଣୀ ଶ୍ରଦ୍ଧାକୁ ମନେଇବା ପାଇଁ କେବେ ବି ଦେବନି। ଆଉ ସେଇଥିପାଇଁ ତ ସେ ବରୁଣ ବୋଲି ପିଲାଟିକୁ ଆଣିଛି ଶ୍ରଦ୍ଧା ସହିତ ବାହାଘର କରିବା ପାଇଁ।
ଆଉ ଲେଟ୍ କରିବା ଠିକ୍ ହେବନି। ମୋତେ ଯେମିତି ହେଲେ ସାହସ କରି ସୁବିଧା ଦେଖି ଦେବିକା ରାଣୀଙ୍କ ସହିତ କଥା ହେବାକୁ ପଡ଼ିବ।
ଆରେ ଶ୍ରଦ୍ଧା, କୁଆଡ଼େ ଗଲୁ? ତୋ ହାତ ତିଆରି ଚା ପିଇବ ବୋଲି ବରୁଣ ଏଠି କେତେବେଳୁ ଅନେଇକି ବସିଛି। ଶୀଘ୍ର ହେ ଆସିଗଲା। ଆ ଆ
ଆରେ ଯାଉଛ କୁଆଡ଼େ? ଏଇଠି ଆସିକି ବସ ନା।
ଆରେ ହଁ ହଁ, ବ ଏଇଠି ବ, ଏଇଠି ବ, ବରୁଣ ପାଖରେ ବସ। ଆସ ଆସ ଆସ। ଆରେ ବ ବ।
ହଁ।
ବାଇ ପ୍ରଫେସନାଲ ତମେ ଜଣେ ଡକ୍ଟର, ସୋ ମୁଁ ଭାବିଥିଲି ତମେ ମଡର୍ଣ୍ଣ ଆଉ ସ୍ମାର୍ଟ ହେଇଥିବ ଆଉ ବେଶୀ କଥା ବି କହୁଥିବ, I mean talkative. Wow, nice tea. ଇଏ ତ ବିଲକୁଲ ମୋ ମାମାଙ୍କ ହାତ ତିଆରି ଚା ଭଳିଆ ହେଇଛି। ଆରେ, ଆପଣ ବି କିଛି କୁହନ୍ତୁ ନା।
ହଁ, ଆପଣ ସ୍ନାକ୍ସ ନିଅନ୍ତୁ।
ଆପଣ ଏତେ ଏଜୁକେଟେଡ୍ ହେଇକି ବି ଏତେ ସାଏ ହେଇଥିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ଅବଶ୍ୟ ଝିଅମାନେ ବେଶୀ ଲାଜ କରନ୍ତି ଯେ, କିନ୍ତୁ
ହଁ, ଲାଜ କରନ୍ତି, କିନ୍ତୁ ଆମ ଶ୍ରଦ୍ଧା ଟିକେ ବେଶୀ ଲାଜ କରେ।
ମା, ସରିଗଲା, ମାନେ ଆମେ ଯିବା ଚାଲନ୍ତୁ। ସେ ଦୁହିଁଙ୍କୁ ଏକା ଛାଡ଼ିଦେବା, ସେ ଏକାଠି ବସି କଥା ହୁଅନ୍ତୁ।
ହଁ, ଠିକ କଥା। ତମେମାନେ ବସି କଥା ହୁଅ, ଆମେ ଟିକେ ସେପଟୁ ଆସୁଛୁ।
ଆକ୍ଚୁଆଲି ଆମେ ଦୁଇ ଜଣ ପାର୍କକୁ ଯାଇକି ଖୋଲା ପବନରେ ବସିକି କଥା ହେଲେ କେମିତି ହୁଅନ୍ତା?
ସାଇ, ତୁ ଜମା ଚିନ୍ତା କରନି। ମା ଯେତେ କହିଲେ ବି ଶ୍ରଦ୍ଧା ସେ ବରୁଣକୁ ବାହା ହେବାକୁ ରାଜି ହବନି, ସେ ମନା କରିଦବ।
ସେ ବିଶ୍ୱାସ ମୋର ଅଛି ଅପା। ତାଙ୍କୁ ଯିଏ ଯାହା କହିଲେ ବି ସେ ବରୁଣକୁ କେବେ ବି ବାହା ହେବାକୁ ରାଜି ହେବେନି, କାହିଁକିନା ଶ୍ରଦ୍ଧା ମୋତେ ହିଁ ଭଲ ପାଆନ୍ତି।
ଆଚ୍ଛା, ଏଟା ତ ଜାଣିଲି ଯେ ତମେ ବହୁତ ଭଲ ଚା ବନାଅ। ଏବେ ତମ ବିଷୟରେ କିଛି କୁହ। ଆରେ ବାବା, କିଛି ତ କୁହ।
ଆଗେ ତମେ ତମ ବିଷୟରେ କିଛି କୁହ।
ଆଚ୍ଛା, ମୋ ବିଷୟରେ ଯଦି ମୁଁ ସର୍ଟରେ ଏତିକି କହିବି, ମୁଁ ହେଉଛି ମଲ୍ଟିନ୍ୟାସନାଲ କମ୍ପାନୀର ଜଣେ general manager. I love travelling, I love music. ଆଉ
ଆଉ କ'ଣ?
ନା, ମୁଁ ଏସବୁ ଦେଖିପାରୁନି। ଶ୍ରଦ୍ଧାଙ୍କ ସହିତ କିଏ ଏତେ କ୍ଲୋଜ୍ ହେଇ ବୁଲିବା ମୁଁ ପସନ୍ଦ କରେନି।
ତାହେଲେ ତମେ କ'ଣ କହୁଛ ସାଇ?
ମୁଁ ଏବେ ଯାଏଁ ଶ୍ରଦ୍ଧାଙ୍କୁ ବରୁଣ ପାଖରୁ ଟାଣିକି ନେଇ ଆସିବି। ତାର ତାଙ୍କ ସହିତ କି କଥା?
Wait, wait, wait Sai. Sai, emotionally ରାଗରେ ଏମିତି କିଛି କରିବାଟା ଠିକ୍ ନୁହେଁ। ଏମିତି କଲେ ତୁ ଅନ୍ୟମାନଙ୍କ ଆଗରେ ଭୁଲ ପ୍ରମାଣିତ ହବୁ। ତେଣୁ ତୋ ରାଗକୁ ଟିକେ ଲଗାମ ଦେ।
ମୁଁ ଜାଣିଛି ବରୁଣଙ୍କ ସାଙ୍ଗରେ ମୋତେ ଦେଖି ସାଇ ନିଶ୍ଚୟ ଖରାପ ଭାବୁଥିବେ। ମୁଁ କିନ୍ତୁ ଯେ ନିରୁପାୟ, ସେଇଟା ମୁଁ ତାଙ୍କୁ ବୁଝେଇ ପାରିବିନି।
ଆକ୍ଚୁଆଲି ମୁଁ ମୋ ପାଇଁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ଖୋଜୁଛି, ଯାହା ସହିତ ମୁଁ ସବୁ କିଛି ସେୟାର କରିପାରିବି, ଯାହାକୁ ସାଙ୍ଗରେ ନେଇକି ମୁଁ ୱାର୍ଲଡ ଟୁର୍ରେ ଯାଇପାରିବି। ଆଉ ସେମିତିରେ ମୋର ଫ୍ୟୁଚର ପ୍ଲାନ୍ ହେଉଛି ନିଜର ଗୋଟେ କମ୍ପାନୀ ଖୋଲିବା, I mean own business house. ଆଚ୍ଛା, ତମେ ତ ଜଣେ ଡକ୍ଟର, ତ ତମର ଫ୍ୟୁଚର ପ୍ଲାନିଂ କ'ଣ?
ଜଷ୍ଟ ଅପୋଜିଟ୍। ମୁଁ ସମାଜ ସେବା କରି ଜୀବନ କାଟିବାକୁ ଚାହେଁ, ନିଡି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହେଁ। ମୁଁ ଡକ୍ଟର ହେବାକୁ ଚିନ୍ତା କରିଛି ଆଉ ସେଇଥିପାଇଁ ଗରିବ ଲୋକଙ୍କୁ, ବିଶେଷ କରି ଅନାଥଙ୍କୁ ସାହାଯ୍ୟ କରି ଜୀବନରେ ଏଷ୍ଟାବ୍ଲିଶ ହେବାକୁ ଚାହେଁ।
ୱାଓ।
କବିତା ବାପା, ଏ ଶ୍ରଦ୍ଧା ତାଙ୍କ ସହିତ କଥା ହେବାର କାରଣ କ'ଣ? ତାଙ୍କ ସହିତ କି ସମ୍ପର୍କ?
ହଁ ଯେ ସାଇ, କିନ୍ତୁ କାହା ସାଙ୍ଗରେ କଥା ହେଇଗଲେ ଯେ ତା ସହିତ କିଛି ସମ୍ପର୍କ ଅଛି ଏମିତି ଭାବିବାଟା ଆମର ଭୁଲ।
ମୁଁ ଏ କଥାକୁ ଲାଇକ୍ କରେନି। ଶ୍ରଦ୍ଧା ସାହାଡ଼ା ଗଛକୁ ବାହା ହେବାକୁ ମନା କରିଦେଲେ ଠିକ୍ ଅଛି, କିନ୍ତୁ ମୋ ଆଖି ଆଗରେ ସେ ଆଉ କାହା ସହିତ କଥା ହେବେ ଆଉ ବୁଲିବେ, ସେଇଟାକୁ ମୁଁ ଟଲରେଟ୍ କରିପାରିବିନି।
ସାଇ, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ। ମୁଁ ତୋତେ କହିଲି ନା, ଶ୍ରଦ୍ଧା କେବେ ବି ସେ ବରୁଣକୁ ବାହା ହେବା ପାଇଁ ରାଜି ହବନି।
ଅପା, ସେଇଟା ପଛ କଥା। ମୁଁ କିନ୍ତୁ ତାଙ୍କୁ ଏତେ କ୍ଲୋଜ୍ ହେଇ କଥା ହେବାକୁ ଦେବିନି। I can't.
Sai, ଆରେ
ମୁଁ ଯେଉଁ କଥାକୁ ଡରୁଥିଲି ଶେଷରେ ସେଇଆ ହେଲା। ସାଇ ଇଆଡ଼କୁ ଆସୁଛନ୍ତି। ସାଇ ବହୁତ ରାଗିଲା ଭଳିଆ ଜଣାପଡ଼ୁଛନ୍ତି। ଏବେ ମୁଁ କ'ଣ କରିବି, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଦେଖ ମିଷ୍ଟର, ସବୁ କଥାର ଗୋଟେ ଲିମିଟ୍ ଅଛି। ତମେ ଯୋଉ କୁଣିଆ ସାଜିକି ଆସିଛ ସେଇଟା ଭୁଲ। ଆଉ ସେକେଣ୍ଡ ଭୁଲ ହେଲା ତମେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରୁଛ, ଯୋଉଟାକି ମୁଁ କେବେ ବି ଟଲରେଟ୍ କରିପାରିବିନି।
ଶୁଣ, ତମେ ସତରେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ୱେଲ୍, ମୁଁ ମାନୁଛି ମୁଁ ଆସିଲା ବେଳେ ଆମ ଦୁଇ ଜଣଙ୍କର ଗାଡ଼ି ଧକ୍କା ହେଇଥିଲା, ଆଉ ସେଥିପାଇଁ ମୁଁ ତ ତୁମକୁ ସରି ବି କହିଦେଇଛି। ଆଉ ୟାଠୁ ତମେ ମୋଠୁ ଅଧିକ କ'ଣ ଏକ୍ସପେକ୍ଟ କରୁଛ? ଆଣ୍ଡ ତୁମେ କ'ଣ କହିଲ, ମୁଁ ତମ ଲାଇଫ୍ରେ ଇଣ୍ଟରଫେୟାର କରିଛି? ମାନେ ତମେ କ'ଣ କହିବାକୁ ଚାହୁଁଛ? ହାଁ?
ବେଶୀ ସ୍ମାର୍ଟ ଦେଖେଇବନି। ମୁଁ କ'ଣ କହୁଛି ସେଇଟା ତମେ ଭଲ ଭାବରେ ଜାଣିଛ।
Stop it, Sai. ତମେ କ'ଣ କରୁଛ? ମୁଁ ଚାହେଁନି ତମେ ଏଠି କିଛି ସିନ୍ କ୍ରିଏଟ୍ କର।
ଶ୍ରଦ୍ଧା, ତମେ ଚୁପ୍ ରୁହ। ତମେ ମଝିରେ ପଶି କିଛି ବି କହିବା ଦରକାର ନାହିଁ। ପ୍ଲିଜ୍ ସାଇଡ୍ ହେଇଯାଅ।
ଲିସେନ୍ ମିଷ୍ଟର, ତମେ ଯାହା କହୁଛ ମତେ କୁହ। ମୋ ଉର୍ବିକୁ, I mean ମୁଁ ଯାହାକୁ ବାହା ହେବାକୁ ଯାଉଛି ତାକୁ ପଦୁଟିଏ ବି କିଛି କହିବନି।
କ'ଣ ସ୍ୱପ୍ନ ଦେଖୁଛ? ହଁ, ତମେ ତାଙ୍କୁ ତମ ଉର୍ବି ବୋଲି ଭାବିପାରିଲ କେମିତି? ବୋଧହୁଏ ତମେ ଜାଣିନ ଶ୍ରଦ୍ଧା ଓ ମୁଁ ପରସ୍ପରକୁ ବହୁତ ଭଲ ପାଉ, ଦୁହେଁ ଦୁହେଁଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁ। ଆଉ ଆମ ଦି ଜଣଙ୍କ ଭାଗ୍ୟରେ ଆମ ଦି ଜଣଙ୍କ ନାଁ ଅନେକ ଆଗରୁ ଭଗବାନ ଲେଖି ସାରିଛନ୍ତି। She is my love. ହଉ, ତମେ ଥାର୍ଡ ପର୍ସନ ଆମ ମଝିକି ଆସିବାକୁ କିଏ? ଆରେ ଶ୍ରଦ୍ଧା, ଚୁପ୍ ରହିଲ କ'ଣ ପାଇଁ? ଆରେ କିଛି ତ କୁହ। କହିଦିଅ ୟାଙ୍କୁ ମୁଁ ଯାହା କହିଲି ସତ। ଶ୍ରଦ୍ଧା, ଆରେ ବାବା କିଛି କୁହ। ତମେ ଏମିତି ଚୁପ୍ ରହିକି ମତେ କଷ୍ଟ ଦଉଛ କ'ଣ ପାଇଁ? କାହିଁକି ସବୁ ସତ କଥା ଲୁଚେଇବାକୁ ଚେଷ୍ଟା କରୁଛ? ଆରେ କ'ଣ ପାଇଁ ସବୁ କଥା ଖୋଲିକି କହିବାକୁ ଚାହୁଁନ? କ'ଣ ପାଇଁ ଶ୍ରଦ୍ଧା? ଶ୍ରଦ୍ଧା ପ୍ଲିଜ କହିଦିଅ ୟାଙ୍କୁ, କହିଦିଅ ୟାଙ୍କୁ ଯେ ତମେ ମତେ ହିଁ ଭଲ ପାଅ, କେବଳ ମତେ। ପ୍ଲିଜ କୁହ।
ମାମା, ତମେ ଏ କଥାରୁ ଟିକେ ଦୂରେଇକି ରୁହ ପ୍ଲିଜ୍।
ଭଲ, ବହୁତ ଭଲ। ଚକ୍ରଧର ଆଉ ତା ପରିବାର ଯେମିତି ମାନସିକ ଅଶାନ୍ତି ଭିତରେ ଅଛନ୍ତି, ବିଚଳିତ ହେଇପଡ଼ିଛନ୍ତି, ସେ ସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ନାଟକ ମୁଁ ତ ଦେଖିବାକୁ ଚାହୁଁଥିଲି।
ଶ୍ରଦ୍ଧା, କିଛି କହୁନ କାହିଁକି? ଶ୍ରଦ୍ଧା, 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 ପ୍ଲିଜ୍ ପ୍ଲିଜ୍, ତମେ ଚୁପ୍ ରୁହନି। କହିଦିଅ, କହିଦିଅ ୟାଙ୍କୁ ଯେ ଇଏ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତମକୁ ମ୍ୟାରେଜ୍ କରିବା ପାଇଁ, ସେସବୁ ମିଛ। କହିଦିଅ।